ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ଅଫିସ ମେମୋରାଣ୍ଡମ୍ ରିଲିଜ ହେଇଥିଲା, ଯୋଉଟାକି 27/6/2024ରେ ରିଲିଜ ହେଇଥିଲା। ତା ପୂର୍ବରୁ ଆମେ ଯଦି ଡିସ୍କସ୍ କରିବା, ତାହେଲେ ମୁଁ ଅଲରେଡି ଗୋଟେ ଡିଟେଲ ଭିଡ଼ିଓ ଡିସ୍କସ୍ କରିଥିଲି, ଯୋଉଟାକି ଯଦି ଆପଣ NPS ଅଣ୍ଡରରେ କି ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କି ଚାକିରି କରୁଛନ୍ତି, ତାହେଲେ ଯଦି ଆପଣଙ୍କର ଇନ୍ ସର୍ଭିସ ଡେଥ୍ ହେଉଛି, ତାହେଲେ ସେ କେସ୍ରେ କି ଆପଣ ଯୋଉ ଓଲ୍ଡ ପେନସନ ସ୍କିମ୍କୁ କନଭର୍ଟ କରିପାରିବେ ୟା NPSରେ ରହିବା ପାଇଁ ଚାହୁଁଛନ୍ତି, ତାର ନେଇକି ମୁଁ ଗୋଟେ ଡିଟେଲ ଭିଡ଼ିଓ ଡିସ୍କସ୍ କରିଛି, ଯୋଉଟାକି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଟା ସିଓର ଦେଖନ୍ତୁ, ତାପରେ ଏ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇକି ଆପଣ ଡିଟେଲରେ ବୁଝିପାରିବେ କି ଯେ ଆଗରୁ କ'ଣ ଜିନିଷ କରିଥିଲା ଗଭର୍ଣ୍ଣମେଣ୍ଟ ଆଉ ଏବେ କ'ଣ ଉପରେ ରିଲାକ୍ସେସନ ଦିଆହେଇଛି। ତ ସେଇଟା ଦେଖିବା ପୂର୍ବରୁ ଆପଣ ଆଗ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ମୋର ଆପଣଙ୍କୁ ପହଞ୍ଚିବ ଆପଣଙ୍କ ପାଖରେ ଏବଂ ଆପଣ ସବୁ ଭିଡ଼ିଓ ଉପରେ କି ଅପଡେଟ୍ ରୁହନ୍ତୁ ଆପଣ। ଓକେ, ତ ଏଠି ଯୋଉ ନୂଆ ଯୋଉ ଅଫିସ ମେମୋରାଣ୍ଡମ୍ ବାହାର କରାଯାଇଛି, ଯୋଉଟା କି ଆପଣ ରିଲାକ୍ସେସନ ଦିଆହେଇଛି। ଆଗରୁ ଏମିତି ଥିଲା କି ଯେ ଆପଣ ଗୋଟେ ଏଫିଡେଭିଟ୍ ଗୋଟେ ଫାଇଲ କରିବା ପାଇଁ ପଡୁଥିଲା, ଯଦି ଆପଣଙ୍କର ଅଲରେଡି ଡେଥ୍ ହେଇଯାଇଛନ୍ତି କୋଉ ଏମ୍ପ୍ଲୟି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଯଦି ଆପଣ ତାଙ୍କ ଯଦି ଫ୍ୟାମିଲି ପେନସନ ପାଇଁ କି ଚାହୁଁଛନ୍ତି ଇଲିଜିବୁଲ କରିବା ପାଇଁ କି ୟା ଫ୍ୟାମିଲି ପେନସନ ପାଇବା ପାଇଁ କି, ତାହେଲେ ତାଙ୍କୁ ଗୋଟେ ଏଫିଡେଭିଟ୍ ସବମିଟ୍ କରିବା ପାଇଁ ପଡୁଥିଲା ଆପଣଙ୍କର ଲିଗାଲ ହେୟାର ମାନଙ୍କର ୟା ନମିନି ମାନଙ୍କର କନସେଣ୍ଟକୁ ନେଇକି। ତ ଏବେ ସେଇଟାକୁ ତା ଉପରେ ଗୋଟେ ରିଲାକ୍ସେସନ କରାଯାଇଛି। ଆଉ କାହିଁକି ରିଲାକ୍ସେସନ କରାଗଲା, ତା ଉପରେ ଡିଟେଲରେ ଆମେ ଡିସ୍କସ୍ କରିବା। ତାହେଲେ ଆପଣ ଫୁଲ ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇକି ଆପଣ ଡିଟେଲରେ ଜାଣିପାରିବେ ଏଥିରେ କି ମୁଁ କ'ଣ ଉପରେ ଡିସ୍କସ୍ କରିବା ପାଇଁ ଚାହୁଁଛି। ତ ଏଠି କ'ଣ କରିଥିଲେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ ନା, ଯୋଉ ଗୋଟେ ଓଡ଼ିଶା ସିଭିଲ ସର୍ଭିସେସ୍ ପେନସନ ରୁଲ ଅଛି 1992, ତାକୁ ଗୋଟେ ମଡିଫାଏ କରିଥିଲେ। ସେଥିରେ କ'ଣ କରିଥିଲେ କି ଯୋଉ ଆପଣଙ୍କର ଯଦି NPS ଅଣ୍ଡରରେ କି ଆପଣ ଯଦି କଭର୍ଡ ହଉଛନ୍ତି, ତାହେଲେ ଆପଣଙ୍କ ଯଦି ଇନ୍ ସର୍ଭିସ ଡେଥ୍ ହଉଛି, ସେ କେସ୍ରେ କି ଆପଣ OPS available କରିବେ ଫ୍ୟାମିଲି ପେନସନ ପାଇଁ କି ୟା ଫିର NPS available କରିବେ। ତ ତା ଉପରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଗେଜେଟ୍ ନୋଟିଫିକେସନ ବାହାର କରିଥିଲେ। ତ ତା ଉପରେ କି ଗୋଟେ 2019 5 2022ରେ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ଅଫିସ ମେମୋରାଣ୍ଡମ୍ ଅନୁସାରେ ଏଇଟା କୁହାହେଇଥିଲା କି ଯୋଉ ଆପଣ ଯଦି ଜଏନ୍ କରୁଛନ୍ତି ଆଉ ଆପଣ ଯଦି ଇଲିଜିବଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ଆପଣ ଯଦି already existing state government employees ଅଛନ୍ତି, ଯୋଉମାନେ କି NPS ଅଣ୍ଡରରେ କଭର କରୁଛନ୍ତି, ତ ସେମାନେ ଗୋଟେ ଫର୍ମ 1ର ଗୋଟେ ଅପସନ, ଗୋଟେ ଫର୍ମ ଭରିବେ, ଯୋଉଥିରେ କି ସିଏ ତାଙ୍କର ଗୋଟେ ଅପସନ ଦେବେ କି ସିଏ ଫ୍ୟାମିଲି ଇନସର୍ଭିସ ଡେଥରେ କି ସେ ଫ୍ୟାମିଲି ପେନସନ ଅନୁସାରେ ସେ OPS ନେବା ପାଇଁ ଚାହୁଁଛନ୍ତି ୟା NPS ରେ କି ରହିବା ପାଇଁ ଚାହୁଁଛନ୍ତି। ଓକେ, ତ ସେଇଟା ପାଇଁ କି ଆପଣଙ୍କର ଯୋଉ ପ୍ରୋଭିଜନ ରହିଛି, ଯୋଉଟା କି para 2A IA and para 2A IB, ତ ସେଇ ଅଫିସ ମେମୋରାଣ୍ଡମରେ କି ସେଇଟା ଆପଣଙ୍କୁ କ୍ଲିୟରଲି ମେନସନ କରାହେଇଛି already. Okay, but as per the provision, ଯୋଉ ଆପଣଙ୍କ para 2A 2IA ଅଛି ଆଉ 2A 3IA ଅଛି, ତ ସେଥିରେ କି ଆପଣଙ୍କର ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯୋଉ ଯିଏ ବି ଆପଣଙ୍କର ମାନିନିଅନ୍ତୁ, ସେଟା ତ ଫର୍ମ 1ଟା ଗଲା ଯୋଉମାନଙ୍କ ପାଇଁ କି ଯୋଉମାନେ ଅଲରେଡି ଏକ୍ଜିଷ୍ଟେଡ ୟା ଯୋଉମାନେ ଅଲରେଡି ଫ୍ରେଶ ଆସୁଛନ୍ତି। କିନ୍ତୁ ଯିଏ ମାନିନିଅନ୍ତୁ 2021ରେ ଯୋଉ ମେମୋରାଣ୍ଡମ ବାହାରିଲା, ତା ପୂର୍ବରୁ ମାନିନିଅନ୍ତୁ କାହାଙ୍କର ଡେଥ୍ ହେଇଯାଇଛି ଅଲରେଡି, କିମ୍ବା ଯୋଉ 11/10/2021 ଭିତରେ କି 3 ବର୍ଷ ଭିତରେ କି ଯାହାର ବି ଡେଥ୍ ହେଇଯାଇଛି, ତ ତାଙ୍କୁ ସେମାନେ ତ ଅପସନ ଦେଇନାହାନ୍ତି କିଛି। ତ ସେଠୁ ସେମାନଙ୍କ ପାଇଁ କି ଗୋଟେ କଣ କରାହେଇଥିଲା ନା ଫର୍ମ 2, ଯୋଉ ଇଲିଜିବଲ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ଗୋଟେ ଫର୍ମ 2 ଭରିକି ଆଣିକି ଦେବେ। ତା ସାଥିରେ କି ଗୋଟେ ଏଫିଡେଭିଟ୍ ଦେବେ, ଯୋଉଥିରେ କି ସବୁ ଲିଗାଲ ହେୟାର୍ସ ୟା ନମିନି ମାନଙ୍କର କନସେଣ୍ଟ ରହିଥିବା ଦରକାର along with requisite document। Document ଅନୁସାରେ ଆପଣ ଆଧାର କାର୍ଡ ହଉ, ପାନ କାର୍ଡ ହଉ, ଫଟୋଗ୍ରାଫ ହଉ, ଯାହା ବି ଆପଣଙ୍କର ସେଥିରେ କି ମାଗିଛି, ସେଇ ଅନୁସାରେ ଆପଣ ନେଇକି କନସେଣ୍ଟ ନେଇକି ଦେବେ ଆପଣ ସେଥିରେ କି। କିନ୍ତୁ ଗୋଟେ ପ୍ରୋବ୍ଲେମ ଦେଖାଗଲା କ'ଣ ଯେ ଆପଣମାନଙ୍କର ଯୋଉ ଏବଂ ତା ସାଥିରେ କି କ'ଣ ହବ ନା, ଆପଣ ଯୋଉ ଫର୍ମ 3 ଆଣ୍ଡ IV ଅଛି, ତ ତା ସାଥିରେ କି ବି ଆପଣଙ୍କର ଏଇଟା ବି ଗୋଟେ ମ୍ୟାଣ୍ଡେଟୋରୀ ସବମିଶନ କରିବା ପାଇଁ ପଡିବ ଆଫିଡେଭିଟ୍ ସାଥିରେ କି। ଓକେ, ସେଟା ବି ପୁଣି କନସେଣ୍ଟ ସାଥିରେ କି ଆପଣ ଲିଗାଲ ନମିନି ମାନଙ୍କର। କିନ୍ତୁ ବହୁତ ଜିନିଷ ଆପଣ ଗ୍ରିଭାନ୍ସ ଆସିଲା ଏବଂ ବହୁତ ଜିନିଷ ଷ୍ଟେଟ ଗଭର୍ଣ୍ଣମେଣ୍ଟର ନୋଟିସରେ ଆସିଲା କି ଯୋଉ ଇଲିଜିବୁଲ ଯେତେ ସାରା ମାନ୍ୟନ୍ତୁ ଜଣଙ୍କ ଘରେ ଆପଣଙ୍କ ମାନ୍ୟନ୍ତୁ ପାଞ୍ଚ ଜଣ ଲିଗାଲ ହେୟାର ଅଛନ୍ତି ୟା ନମିନିଜ ଅଛନ୍ତି, ତ ସେଥିପାଇଁ ପାଞ୍ଚ ଜଣଙ୍କୁ ଆପଣଙ୍କର ଫ୍ୟାମିଲି ପେନସନ ଦେଇ ହବନି। ତ ସେଥିପାଇଁ କି ସେସବୁରେ ଡିଫିକଲ୍ଟି ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଫେସ୍ କଲା, ଯୋଉଥିରେ କି ଆପଣଙ୍କର ସମସ୍ତଙ୍କର କନସେଣ୍ଟ ଗୋଟେ ଥରକରେ କି ଆଣିକି ଜଣକୁ ଯେ ଫ୍ୟାମିଲି ପେନସନ ମିଳିବା, ସେଇଟା ପସିବୁଲ ହେଲାନି। ଯାହା ପାଇଁ କି ସେଠି ଯୋଉ କେୟାରଫୁଲ କନସିଡରେସନ ପରେ ଗଭର୍ଣ୍ଣମେଣ୍ଟ କଣ କଲେ କି ଯେ ଗୋଟେ ମ୍ୟାଣ୍ଡେଟୋରୀ ଗୋଟେ ପ୍ରୋଭିଜନ କଲେ, ଯୋଉଥିରେ କି ଆପଣଙ୍କୁ ରିଲାକ୍ସ କରିଦିଆଗଲା ଯେ ଆପଣ ଯୋଉ ଏଫିଡେଭିଟ୍ ଦେବେ, ଯୋଉ କନସେଣ୍ଟ ନେବା ପାଇଁ ଯୋଉ ଲିଗାଲ ନମିନି ମାନଙ୍କର ତ ଫ୍ୟାମିଲି ପେନସନ ପାଇଁ କି, ତ ସେଇଟାକୁ ଟିକେ ରିଲାକ୍ସ କରିଦିଆଗଲା। ଏଥିରେ କଣ ଡିସାଇଡ କରାଗଲା? ଯୋଉ PFRDA ଯୋଉ ଅଛି ଆପଣ Pension Fund Regulatory Development Authority ଯୋଉ ଅଛନ୍ତି, ତାଙ୍କର ଯୋଉ exit and withdrawal under NPS ଯୋଉ ରେଗୁଲେସନ ଅଛି 2015 ଅନୁସାରେ, ଆପଣଙ୍କୁ ଯୋଉ ଆପଣଙ୍କର ଯେତିକି ବି ଆପଣ ଏକ୍ୟୁର୍ଡ ପେନସନ, ଯୋଉ ପେନସନ ୱେଲ୍ଥ ଯେତିକି ମିଳୁଛି ଗୋଟେ ଲମସମ ହିସାବରେ କି, ତାକୁ ଗୋଟେ କଣ କରାଯିବ ନା ପ୍ରପୋର୍ସନେଟ ସେୟାର ଅନୁସାରେ ତାକୁ ଆପଣ ରିଫଣ୍ଡ କରିଦିଆଯିବ।
ଓକେ, ମାନେ ଆପଣ ମାନିନିଅନ୍ତୁ ଆପଣଙ୍କର ଯଦି ସେ ଯୋଉ ଡିସିଜ୍ଡ ଏମ୍ପ୍ଲୟି ଯିଏ ବି ଥିଲେ, ସିଏ ଯଦି ଆପଣଙ୍କ ମାନିନିଅନ୍ତୁ ନମିନେସନ କାହାକୁ ଦେଇନାହାନ୍ତି କିମ୍ବା ନମିନେସନ ସେଠି ଆପଣ ଏକ୍ଜିଷ୍ଟ ହିଁ କରୁନି, ତ ସେ କେସ୍ରେ କି କଣ କରାଯିବ ନା ଇକ୍ୱାଲ ପ୍ରପୋର୍ସନରେ କି ଆପଣ ଯେତିକି ପେନସନ କର୍ପସ୍ ବନୁଛି ଗୋଟେ ଲମସମରେ କି ତାକୁ ଇକ୍ୱାଲ ପ୍ରପୋର୍ସନରେ କି ସବୁ ଲିଗାଲ ମାନଙ୍କୁ ବାଣ୍ଟି ଦିଆଯିବ। ଓକେ, ତ ସେଥିରେ କି କଣ କରିବ ନା ସେଠି ହେଡ ଅଫ ଅଫିସକୁ ପରମିଶନ ଦିଆହେଇଛି ଯୋଉ ସିଏ ଭେରିଫାଇ କରିବେ ଯାହା ସବୁ ଫ୍ୟାକ୍ଟସ ଅଛି ଆପଣ ଯୋଉ ସବମିଟ କରିଛନ୍ତି ନମିନିଜ ମାନେ ୟା ମାନିନିଅନ୍ତୁ ଲିଗାଲ ମାନେ, ତାକୁ ସବୁ ଭେରିଫାଇ କଲା ପରେ ଯାଇକି ଏଇଟାକୁ ଲାଗୁ କରାଯାଇ ପାରିବ। ଆଉ ଫାଇନାନ୍ସ ଡିପାର୍ଟମେଣ୍ଟର ଯୋଉ ଅର୍ଡର ଅନୁସାରେ ଆଉ ଯୋଉ form 2, 3I and IV ଅଛି, ତାକୁ ବି ମଡିଫାଇ କରାଯାଇଛି ସଚ୍ ଏକ୍ସଟେଣ୍ଡ ଅନୁସାରେ, ଯୋଉଠିକି ଆପଣଙ୍କର ଆପଣ ଚାହିଁଲେ ବି ଆପଣ ତାକୁ ଫିଲ୍ଅପ୍ କରିକି କରିପାରିବେ। ତ ବହୁତ ଜଣଙ୍କର କମେଣ୍ଟସ ବି ଆସୁଥିଲା କି କେମିତି ସାର୍ ହବ ଏଥିରେ କି ଯେମିତି ଆପଣଙ୍କର ଯଦି ଅଲରେଡି ଡେଥ୍ ହେଇଯାଇଛି, ସେ କେସରେ ଆମେ କଣ କରିବୁ ଯଦି ଆମେ NPS holder OPS opt କରିବା ପାଇଁ ଚାହୁଁଛୁ ଫ୍ୟାମିଲି ପେନସନ ପାଇଁ କି। ତ ସେ ଏଇ ଭିଡିଓଟି ଦେବି ଆପଣଙ୍କ ମାନଙ୍କ ପାଇଁ କି ଯୋଉଥିରେ କି ଆପଣ ପୁରା କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ କରିପାରିବେ ଯେ କଣ ଏ ବିଷୟରେ କହିବା ପାଇଁ ଚାହୁଁଛି। ଓକେ, ତ ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ ଜରୁର କରନ୍ତୁ। Okay, thank you guys.